ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଦେଶୀ ଚିଙ୍ଗୁଡ଼ି ଝୋଳର ରେସିପି ସେୟାର କରିବି, ଯେଉଁଟା ଆମେ ଘରେ ଘରେ ସମସ୍ତେ ବନେଇଥାନ୍ତି। ଆଜି ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ କେମିତି ବନୁଛି। ଆପଣଙ୍କର କଲର୍ ଦେଖନ୍ତୁ ଏହାର କେତେ ସୁନ୍ଦର ଆସିଛି ଆଉ ଟେଷ୍ଟରେ ବହୁତ ବଢ଼ିଆ ରହିବ। ଭିଡ଼ିଓଟିକୁ ଲାଷ୍ଟ ଯାକେ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କୁକୁତ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ମୁଁ ଏଠି 500 ଗ୍ରାମରୁ ଟିକେ ଅଧିକ ଚିଙ୍ଗୁଡ଼ି ନେଇଛି ଆଉ ଏହାକୁ ଆମେ ଭଲ ଭାବେ ଚୋପା ଛଡ଼େଇକି ଧୋଇ ନେବା। ଏଇଠି ଦେଖନ୍ତୁ, କିଛି ଚିଙ୍ଗୁଡ଼ିକୁ ମୁଁ ଧୋଇକି ରଖିଛି ଆଉ କିଛିରେ ମୁଁ ଚୋପା ବାହାର କରି ନେଇଛି, କିଛିରେ ଚୋପା ଅଛି। ଯେଉଁଥିରେ ମଞ୍ଜି ବା ବିହନ ଅଛି, ବିହନିଆ ଚିଙ୍ଗୁଡ଼ି ଯେଉଁଟା ଆମେ କହିଥାନ୍ତି, ସେଇଟାରେ ମୁଁ ଚୋପା ରଖିଛି, ନହେଲେ ସେଇଟା ବାହାରିଯିବ। ଆଉ ଯେଉଁଥିରେ ମଞ୍ଜି ନାହିଁ, ସେଇଟାକୁ ମୁଁ ଚୋପା ବାହାର କରିନେଇଛି। ଏବେ ଆମେ ଏଥିରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା ଆଉ ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଇକି ଗୋଳେଇକି ମ୍ୟାରିନେଟ୍ ହେବା ପାଇଁ 10-15 ମିନିଟ୍ କମ୍ ସେ କମ୍ ଛାଡ଼ିଦେବା। ଏହାପରେ ଗୋଟେ କଡ଼େଇରେ ମୁଁ 3-4 ଚାମଚ ସୋରିଷ ତେଲ ଦେଇଦେଉଛି। ଆପଣ ସୋରିଷ ତେଲ ଖାଉନଥିବେ ଯଦି, ତାହେଲେ ରିଫାଇନ୍ ତେଲ ବି ଦେଇପାରିବେ, ଯେକୌଣସି ତେଲ ଦେଇପାରିବେ ଯେଉଁଟା ଆପଣ ଖାଉଥିବେ। ତେଲକୁ ଆମେ ଭଲ ଭାବେ ଗରମ କରିନେବା, କାହିଁକିନା ଏଇଟା ସୋରିଷ ତେଲ, ସୋରିଷ ତେଲରେ ଟିକେ ଷ୍ଟ୍ରଙ୍ଗ ସ୍ମେଲ୍ ଥାଏ। ଏହାପରେ ଆମେ ଏଥିରେ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଧୋଇକି ଚୋପା ଛଡ଼େଇକି କାଟିକି ମୁଁ ରଖିଥିଲି। ଆଉ ଟିକେ ଶୁଖେଇକି ତାପରେ ତେଲରେ ପକାଇବେ, ତାହେଲେ ତେଲ ଛିଡ଼ିକା ଆପଣଙ୍କ ଉପରେ ଆଉ ଆସିବନି। ଏହାପରେ ମୁଁ ଏଥିରେ ଦୁଇଟି ସାରୁକୁ ଏମିତି ଚୋପା ଛଡ଼େଇକି ଧୋଇକି ନେଇଥିଲି, ସେଇଟା ଦେଇଦେଉଛି। ସାରୁ ଦେବା ଅପସନାଲ୍ ଅଛି, ଆପଣଙ୍କୁ ଯଦି ପସନ୍ଦ ନାହିଁ ନଦେଲେ ଚଳିବ, କିନ୍ତୁ ସାରୁ ଦେଲେ ଏଇ ରେସିପିରେ ବହୁତ ଭଲ ଲାଗିଥାଏ। ଆଉ ଏଥିରେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା ଖାଲି ସାରୁ ଆଉ ଆଳୁ ପାଇଁ। ଏହାପରେ ଆମେ ଏହାକୁ ହାଇ ଫ୍ଲେମ୍ରେ ରଖିକି ଭାଜି ନେବା ଭଲ ଭାବେ କଲର୍ ଆସିବା ପର୍ଯ୍ୟନ୍ତ। ଏହାକୁ ଆମେ ଭଲ ଭାବେ ସିଝେଇକି ଭାଜିବା ଦରକାର ନାହିଁ ବିଲକୁଲ। କମ୍ ଫ୍ଲେମ୍ରେ ରଖିବେ ଯଦି ସିଝିଯିବ। ଆମକୁ ଖାଲି କଲର୍ ଆଣିବାର ଅଛି, ବାକି ଏଇଟା ଆମେ ଝୋଳରେ ପକାଇଲା ବେଳେ ସିଝିଯିବ। ଆଳୁରେ ଭଲ ଭାବେ କଲର୍ ଆସିଗଲା ପରେ ଆମେ ଏହାକୁ ବାହାର କରିନେବା ଆଉ ସେମ୍ ତେଲରେ ଆମେ ଦେଇଦେବା ଚିଙ୍ଗୁଡ଼ିକୁ। ଯେଉଁ ଚିଙ୍ଗୁଡ଼ିରେ ଚୋପା ଅଛି, ସେଇଟାକୁ ଆଗ ପକାଇଦେବା, କାହିଁକିନା ଆମେ ଏଇଠି ଦୁଇ ପ୍ରକାର ଚିଙ୍ଗୁଡ଼ି ରଖିଛନ୍ତି। ବିନା ଚୋପା ବାଲା ଚିଙ୍ଗୁଡ଼ି ଜଲ୍ଦି ଭାଙ୍ଗି ଯାଇଥାଏ, ତାକୁ ଟିକେ ହାଲକା ହାତରେ ଭାଜିବାକୁ ପଡ଼ିବ। ଯେଉଁଟା ଚୋପା ଥାଏ, ସେଇଟା ବିଲକୁଲ ଭାଙ୍ଗେନି, ସେଥିଲାଗି ଅଲଗା ଅଲଗା କରିକି ପକାଇବେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଭାଜି ନେବା କଲର୍ ଆସିବା ପର୍ଯ୍ୟନ୍ତ ଆଉ ଏହାକୁ ବାହାର କରିନେବା। ଏଇଠି ଦେଖନ୍ତୁ, ବିନା ଚୋପା ବାଲା ଚିଙ୍ଗୁଡ଼ିକୁ ବି ସେମ୍ ପ୍ରୋସେସ୍ରେ ମୁଁ ଭାଜି ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଏହାପରେ ଏହାକୁ ବାହାର କରିନେବା। ଏହାପରେ ଦେଖନ୍ତୁ, କଡ଼େଇରେ ଯେଉଁ ତେଲ ଅଛି, ସେଥିରେ ଆପଣଙ୍କୁ ଟିକେ ମସଲା ପୋଡ଼ିଗଲା ପରିକା ଦେଖାଯାଉଥିବ। ସେଇଟାକୁ ଆପଣ ଏମିତି ବାହାର କରିପାରିବେ, ନହେଲେ ଛାଡ଼ିଦେଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଏଇ ତେଲକୁ ଆପଣ ନିଶ୍ଚୟ ୟୁଜ୍ କରିବେ, ଏଥିରେ ଚିଙ୍ଗୁଡ଼ିର ବହୁତ ଭଲ ଫ୍ଲେଭର୍ ଥାଏ। ଏବେ ଆମେ ଏଥିରେ 3-4 ଚାମଚ ସୋରିଷ ତେଲ ଆଉ ଦେଇଦେବା ଆଉ ଏହାକୁ ଟିକେ ଗରମ କରିନେବା। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଦୁଇଟି ତେଜପତ୍ର ଦେଇଦେବା ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଚପ୍ କରିକି ଦେଇଦେବା। ଏବେ ଆମେ ଫ୍ଲେମ୍କୁ ରଖିବା ଏଇଠି ହାଇ ଫ୍ଲେମ୍ରେ ଆଉ ଏହାକୁ ଟିକେ ଭାଜି ନେବା। ଅଧା କୁକ୍ ହେଲା ପରେ ଆମେ ଫ୍ଲେମ୍କୁ ଟିକେ କମ୍ କରିଦେବା ଆଉ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଏହାକୁ ଆମେ ଭାଜି ନେବା। ଏଇଠି ଆମକୁ ବେଶୀ ବ୍ରାଉନ୍ କରିବାର ନାହିଁ ପିଆଜକୁ। ହାଲକା କଲର୍ ଆସିଲା ପରେ ଆମେ ଏଥିରେ 2 ବଡ଼ ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ। ଆପଣଙ୍କୁ ମସଲା କମ୍ କିମ୍ବା ବେଶୀ ଯାହା ପସନ୍ଦ ଥିବ, ଆପଣ ସେଇ ହିସାବରେ ଦେଇପାରିବେ। ଆଉ ଏହାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ମସଲା ଯଦି ଆପଣଙ୍କର ତଳୁ ଲାଗୁଥିବ, ତାହେଲେ ଆପଣ ଅଳ୍ପ ଟିକେ ପାଣି ଏମିତି ଦେଇଦିଅନ୍ତୁ ଆଉ ଏହାକୁ କଷେଇ ନିଅନ୍ତୁ ଲୋ ଫ୍ଲେମ୍ରେ ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଟିକେ ହାଲକା ତେଲ ଉପରେ ଆସିବାକୁ ଲାଗିବ। ମସଲାରେ ତେଲ ଭଲ ଭାବେ ଅଲଗା ହେଲା ପରେ ଆମେ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡରେ ମୁଁ ଏଇଠି ଦେଇଦେଉଛି 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଦେଇଦେଉଛି ନର୍ମାଲ୍ ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ପସନ୍ଦ, ସେଇ ହିସାବରେ ଦେଇପାରିବେ। କାଶ୍ମୀରୀ ଲଙ୍କା ଗୁଣ୍ଡ ଭଲ କଲର୍ ଦେଇଥାଏ, ରାଗ କମ୍ ଥାଏ। 1 ଟି ସ୍ପୁନ୍ ଜିରା ଗୁଣ୍ଡ ଦେଇଦେବା ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକି ଏହାକୁ ଭଲ ଭାବେ ଗୋଳେଇ ନେବା ଆଉ ଟିକେ କଷେଇ ନେବା। ଏହାପରେ ମୁଁ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ବଡ଼ ଆକାରରେ କାଟିକି ନେଇଛି, ଆପଣ ଚପ୍ କରିକି ବି ଦେଇପାରିବେ। ଏହା ସହିତ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଥିଲି, ଯେଉଁଟାକି ସୁଟ୍ ହେଇପାରିଲାନି, ସେଥିଲାଗି ମୁଁ ଆପଣଙ୍କୁ ଦେଖାଇ ପାରୁନି, ସେଥିଲାଗି ସରି। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଟମାଟୋ ଦେଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ କଷେଇ ନେବା ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆଉ ଥରେ ତେଲ ଅଲଗା ହେବାକୁ ଲାଗିବ। ଏହାପରେ ଆମେ ଏଥିରେ ଭଜା ହେଇଥିବା ଆଳୁ ଆଉ ସାରୁକୁ ଦେଇଦେବା। ଏଇଠି 1 ମିନିଟ୍ ପର୍ଯ୍ୟନ୍ତ ଆଳୁ ସାରୁକୁ ଲୋ ଫ୍ଲେମ୍ରେ କଷେଇ ନେବା। ଏହାପରେ ଆମେ ଏଥିରେ ପାଣି ଦେଇଦେବା। ପାଣି ଆପଣ ସେତିକି ଦେବେ ଯେତିକି ଗ୍ରେଭି ଆପଣଙ୍କୁ ପସନ୍ଦ ଥିବ। ଆପଣ ଏଇଠି ଗୋଟେ ଜିନିଷ ଧ୍ୟାନ ରଖିବେ, ଆଳୁ ଆପଣଙ୍କର ସିଝିଛି ନା ନାହିଁ ସେଇଟା ବି ଦେଖିବେ। ଯଦି ସିଝି ନଥିବ, ତାହେଲେ ଆପଣ ଟିକେ ବେଶୀ ପାଣି ଦେବେ। ଯଦି ସିଝି ଯାଇଥିବ ଭାଜିଲା ବେଳେ, ତାହେଲେ ଆପଣ ଟିକେ କମ୍ ପାଣି ଦେବେ। ଆଉ ଏଇଠି ଗରମ ପାଣି ଆପଣ ଦେବେ, ତାହେଲେ ଆପଣଙ୍କ ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଯେକୌଣସି ଆମିଷ ଜିନିଷ ବନେଇଲା ବେଳେ ସବୁବେଳେ ଗରମ ପାଣି ହିଁ ଦେବେ।
ପାଣି ଦେଲା ପରେ ଆମେ ଭଲ ଭାବେ ଏହାକୁ ଥରେ ଗୋଳେଇ ନେବା। ଏହାପରେ ଫ୍ଲେମ୍କୁ ହାଇରେ ରଖିବା ଆଉ ଥରେ ଫୁଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଥରେ ଫୁଟିଗଲା ପରେ ଆମେ ଏଥିରେ ଚିଙ୍ଗୁଡ଼ି ଦେଇଦେବା। ଯଦି ଆପଣ ସବୁ ଚିଙ୍ଗୁଡ଼ିରେ ଚୋପା ଛଡ଼େଇ ନଥିବେ, ତାହେଲେ ଆପଣ ଆଗରୁ ଦେଇପାରିବେ, ଯେତେବେଳେ ଆମେ ଆଳୁ ସାରୁ ଦେଲେ। କାହିଁକିନା ମୁଁ ଏଇଠି କିଛି ଚିଙ୍ଗୁଡ଼ିରେ ଚୋପା ବାହାର କରି ନେଇଥିଲି, ଯେଉଁଟାକି ଭାଙ୍ଗିଯିବ, ସେଥିଲାଗି ମୁଁ ପଛରେ ଦେଉଛି। ଏଇଠି ମନେ ରଖିବେ, ପାଣି ଫୁଟିଲା ପରେ ଚିଙ୍ଗୁଡ଼ିକୁ ଦେବେ, ଆଗରୁ ଦେବେନି। ଏବେ ଆମେ ଏହାକୁ ଘୋଡ଼େଇକି ଲୋ ଫ୍ଲେମ୍ରେ 4-5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମନେ ରଖିବେ, ଏଇଠି ଫ୍ଲେମ୍କୁ ଲୋରେ ହିଁ ରଖିବେ। ଲୋରେ ରଖିଲେ ଆପଣଙ୍କ ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସିବ, ଏହା ସହିତ ବହୁତ ବଢ଼ିଆ କଲର୍ ଆସିଥାଏ। ଯଦି ଆପଣ ଝୋଳକୁ ବେଶୀ ଫୁଟେଇ ଦେବେ ଜୋରରେ, ତାହେଲେ ଆପଣଙ୍କ ଗ୍ରେଭିର କଲର୍ ଖରାପ ହେଇଯିବ। ଯଦି ଆପଣଙ୍କର ଆଳୁ ବେଶୀ ସିଝି ଯାଇଥାଏ ଭାଜିଲା ବେଳେ, ତାହେଲେ ଆପଣ ଏଇଠି 2-3 ମିନିଟ୍ ଫୁଟେଇ ପାରିବେ। ମୋର ଟିକେ କଞ୍ଚାଳିଆ ଥିଲା, ସେଥିଲାଗି ମୁଁ 4-5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ଲାଷ୍ଟରେ ଆମେ ଏଥିରେ ଦେଇଦେବା ଟିକେ ଗରମ ମସଲା ପାଉଡ଼ର। ଆପଣ ଗରମ ମସଲା ସବୁବେଳେ ଲାଷ୍ଟରେ ହିଁ ଦେବେ, ତାହେଲେ ଭଲ ବାସ୍ନା ଆସିବ। ଯଦି ଆଗରୁ ଦେଇଦେବେ, ବାସ୍ନା ଟିକେ କମିଯାଇଥାଏ। ଏବେ ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା। ଏହାପରେ ଆମେ ଏଥିରେ ଅଳ୍ପ ଟିକେ ଧନିଆ ପତ୍ର ଲାଷ୍ଟରେ ଦେଇଦେବା, ଯେଉଁଟାକି ଏହାର ଟେଷ୍ଟକୁ ଆଉ ଟିକେ ବଢ଼େଇ ଦେଇଥାଏ। ନିଶ୍ଚୟ ଟ୍ରାଏ କରନ୍ତୁ ଏହି ରେସିପିଟିକୁ। ଦେଶୀ ରେସିପି ଅଛି, କିନ୍ତୁ ବହୁତ ଟେଷ୍ଟି ବନିଥାଏ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିସାରିଛନ୍ତି, ତାହେଲେ ସ୍କ୍ରିନ୍ରେ ଆପଣଙ୍କୁ ତିନିଟି ଭିଡ଼ିଓର ଲିଙ୍କ୍ ଦେଖାଯାଉଥିବ। ଯେକୌଣସି ଭିଡ଼ିଓକୁ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ।